କେବିକେ ଅଞ୍ଚଳ, ବିଶେଷ କରି କୋରାପୁଟ ଜିଲ୍ଲାରେ ବଢ଼ୁଛି କୁଷ୍ଠରୋଗୀଙ୍କ ସଂଖ୍ୟା। 2005ରେ କୁଷ୍ଠରୋଗୀଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ମୂଳପୋଛ ହେଲା ବୋଲି ଘୋଷଣା ହୋଇଥିଲା। କିନ୍ତୁ ଏକ ଆକଳନ ଅନୁସାରେ ଧୀରେ ଧୀରେ ବଢ଼ୁଛି କୁଷ୍ଠରୋଗୀଙ୍କ ସଂଖ୍ୟା। କେବଳ ମଝିରେ ମଝିରେ ସଚେତନତା ସଭା ହେଉଛି, କିନ୍ତୁ ରୋଗୀଙ୍କ ପ୍ରତି କାହାରି ନଜର ନାହିଁ।
ବଢ଼ୁଛି କୁଷ୍ଠରୋଗୀଙ୍କ ସଂଖ୍ୟା। ବିଶେଷ କରି କେବିକେ ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ। ଗତ 3 ବର୍ଷରେ ସରକାରୀ ଭାବେ ରେକର୍ଡ ହୋଇଥିବା ରୋଗୀଙ୍କ ସଂଖ୍ୟାକୁ ଆଧାର କରି ପ୍ରକାଶିତ ଏକ ଆକଳନ ଅନୁସାରେ ଓଡ଼ିଶାରେ 2016ରେ ଯେତିକି କୁଷ୍ଠରୋଗୀ ଥିଲେ, 2018ରେ ତାହା 300 ବଢ଼ିଛି। ସେହିପରି କୋରାପୁଟ ଜିଲ୍ଲାରେ ଗତ 10 ବର୍ଷର ତଥ୍ୟକୁ ପରଖିଲେ ଜଣାପଡ଼େ, ପ୍ରତି 10,000 ଜନସଂଖ୍ୟାରେ 2009ରେ କୁଷ୍ଠରୋଗୀଙ୍କ ସଂଖ୍ୟା 155 ଥିବାବେଳେ 2019 ଜାନୁଆରୀ ବେଳକୁ ତାହା ବଢ଼ି 251ରେ ପହଞ୍ଚିଛି। ଏକଥାକୁ ଖୋଦ୍ କୋରାପୁଟ ସିଡିଏମ୍ଓ ମଧ୍ୟ ସ୍ୱୀକାର କରିଛନ୍ତି।
ଆମର ଯେଉଁ ଲେପ୍ରୋସି ଏଲିମିନେସନ୍ ହେଇଗଲା ବୋଲି 2005ରେ ଡିକ୍ଲେୟାର ହେଇଥିଲା, ଇନଫ୍ୟାକ୍ଟ କିଛି ହିଡନ୍ କେସେସ୍ ରହିଯାଇଥିଲା ସୋସାଇଟି ଭିତରେ। ଆଉ ସେତେବେଳେ ଯେଉଁଭଳି ଆମର ଷ୍ଟ୍ରାଟେଜି, ସର୍ଭିଲାନ୍ସ ଷ୍ଟ୍ରାଟେଜି ନିଆଯାଇଥିଲା, ବର୍ତ୍ତମାନ ସର୍ଭିଲାନ୍ସ ଷ୍ଟ୍ରାଟେଜିଟା ଚେଞ୍ଜ ହେବା ଫଳରେ, ଲାଇକ୍ ଆମର ହାଉସ୍ ଟୁ ହାଉସ୍ ସର୍ଚ୍ଚ ଏସବୁ ଯେଉଁ ହେଉଛି ଲେପ୍ରୋସି କେସ୍ ଡିଟେକ୍ସନ୍ କ୍ୟାମ୍ପେନ୍ରେ, ଆମେ କିଛି କେସେସ୍ ପାଉଛୁ।
ଲେପ୍ରୋସି ସ୍ଥିତି ଏହା ଦେଖାଉଛି ଯେ ଏଇଠି ଗୁଡ଼ାଏ ହିଡେନ୍ କେସ୍ ରହୁଛି, ଯେହେତୁ ଚାଇଲ୍ଡ ପ୍ରପୋର୍ସନରେ ମଧ୍ୟ ଆମର ଦେଖାଯାଉଛି, plus grade 2 disability new case ମଧ୍ୟ କିଛିଟା ରହୁଛି। ଆଉ ଯେତେବେଳେ LCDC ଏଇ ବର୍ଷ ଭଲ ଭାବରେ ହେଇଛି, ତାପରେ ଆଗରୁ ମଧ୍ୟ ହେଉଥିଲା, ଏଇ ଭିତରେ ଏଇ 3-4 ବର୍ଷରେ ଗୁଡ଼ାଏ କେସ୍ ବି ମଧ୍ୟ ବାହାରିଛି।
ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ କୁଷ୍ଠ ନିରାକରଣ ଦିଗରେ କାର୍ଯ୍ୟ କରୁଥିବା ବିଭିନ୍ନ ଏନ୍ଜିଓ ସଂସ୍ଥା ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କର କହିବା ହେଲା, 2005ରେ ଏହି ରୋଗ ମୂଳପୋଛ ହେଲା ବୋଲି ସରକାରୀ ସ୍ତରରେ ଘୋଷଣା ହେବା ପରେ ବନ୍ଦ ହୋଇଛି ସଚେତନତା କାର୍ଯ୍ୟକ୍ରମ। ତେବେ ଆଦିବାସୀ ଇଲାକାରେ ସାକ୍ଷରତା ହାର କମ୍ ଥିବାରୁ କୁଷ୍ଠରୋଗୀଙ୍କ ସଂଖ୍ୟା ବଢ଼ୁଛି।
2005 ପରେ ଆଜି ସୁଦ୍ଧା ଯଦି ଦେଖାଯିବ, ଏହା ସ୍ଲୋଲି ବଢ଼ିବାରେ ପୁଣି ଥରେ ଲାଗିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଯେଉଁ ରହିଲା ଚାରିଟା ଅବିଭକ୍ତ କୋରାପୁଟ ଜିଲ୍ଲା, ଏଥିରେ ଲିଟରେସି ହାର ବହୁତ କମ୍, ଯଦ୍ୱାରା କି ଏଇ ଯେଉଁ ସଂଗଠନ ମାନେ କାମ କରୁଥିଲେ, ସେମାନେ କାମ କରିବା ବନ୍ଦ କରିଦେଲେ। ତେଣୁ ସଚେତନତା ବର୍ତ୍ତମାନ ସେଇ କ୍ଷେତ୍ରରେ ଆଉ ନାହିଁ।
ମଝିରେ ମଝିରେ କେବଳ ପ୍ରଶାସନ ପକ୍ଷରୁ ସଚେତନତା ସଭା କରାଯାଉଛି, କିନ୍ତୁ ତାପରେ କୁଷ୍ଠ ରୋଗର କାରଣ ଓ ଏହାର ନିରାକରଣ ଦିଗକୁ ସମସ୍ତେ ଭୁଲି ଯାଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।